ଗୋଟିଏ ମୈଦାନରେ ନବୀନ-ଧର୍ମେନ୍ଦ୍ର ମୁହାଁମୁହିଁ। ମେ 7ରେ ଝାରସୁଗୁଡ଼ା ଯିବେ ଉଭୟ। ନିଜ ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। ଝାରସୁଗୁଡ଼ା ଉପନିର୍ବାଚନର ପ୍ରଚାର ମୈଦାନରେ ସାମ୍ନାସାମ୍ନି ହେବେ ବିଜେଡି ସୁପ୍ରିମୋ ଓ କେନ୍ଦ୍ରମନ୍ତ୍ରୀ। ଉଭୟ ନେତାଙ୍କ ଗୋଟିଏ ଦିନରେ ଝାରସୁଗୁଡ଼ା ଗସ୍ତକୁ ନେଇ ଲୋକଙ୍କ ମଧ୍ୟରେ ରହିଛି ଅନେକ ଚର୍ଚ୍ଚା। ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ଟଙ୍କଧରଙ୍କ ପାଇଁ ଭୋଟ ମାଗିବେ, ଆଉ ଅନ୍ୟପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦୀପାଳି ଦାସଙ୍କୁ ଜିତାଇବା ପାଇଁ କରିବେ ପ୍ରଚାର। ଗୋଟିଏ ଦିନରେ ଝାରସୁଗୁଡ଼ା ଦେଖିବ ହାଇ ଭୋଲ୍ଟେଜ ପ୍ରଚାର, ଯେଉଁଥିପାଇଁ ଏବେଠୁ ନେତା ଓ କର୍ମୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଆଗ୍ରହ। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗସ୍ତକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିଛନ୍ତି ସ୍ଥାନୀୟ ପୋଲିସ ଅଧିକାରୀ। ତିନି ଦଳର ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇବା ପରେ ଝାରସୁଗୁଡ଼ାରେ ଷ୍ଟାର ପ୍ରଚାରକମାନେ ଆରମ୍ଭ କରିଥିଲେ କ୍ୟାମ୍ପେନ୍। ଘରକୁ ଘର ବୁଲି ନିଜ ନିଜ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଲୋକଙ୍କୁ କରିଥିଲେ କନଭିନ୍ସ। କିଏ ପ୍ରତିଶ୍ରୁତିର ପାହାଡ଼ରେ ଲୋକଙ୍କୁ ପୋତି ପକାଉଥିଲା ତ ଆଉ କିଏ ଲୋକଙ୍କ କାମରେ ହାତ ବଟାଇ ଭୋଟ ହାତେଇବାକୁ ଚେଷ୍ଟା କରିଛି। ହେଭି ୱେଟ୍ ନେତାଙ୍କ ପ୍ରଚାରରେ କମ୍ପୁଛି ଝାରସୁଗୁଡ଼ା ମଇଦାନ। କାହା ପ୍ରଚାରରେ ରହିଛି କେତେ ଦମ୍ ଓ ଲୋକେ କାହାକୁ ଭରସା କରିବେ, ତାହା ନିର୍ବାଚନ ଫଳାଫଳ ଆସିବା ପରେ ସ୍ପଷ୍ଟ ହେବ।